Hello, hi, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନ୍ୟୁ ଦମଦାର ବ୍ଲଗ୍କୁ welcome. ତ ଦମଦାର କ'ଣ, ମୋ ଦେହ ବହୁତ ଖରାପ ଥିଲା, ତ ଆପଣ ମୋ ମୁହଁ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ମୁଁ ଏତେ ଝଡ଼ି ଯାଇଛି, ଏତେ ମୁଁ ଝଡ଼ି ଯାଇଛି କି ଆମ ଘରେ ମୋତେ ସମସ୍ତେ କହିଲେଣି କି ତୁ ଘରକୁ ଆସିବା ଦରକାର ନାହିଁ। ଆସ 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 ଆସ। ତ ଆଜି ମୁଁ ଗୋଟେ ଛୋଟିଆ ବ୍ଲଗ୍ ବନେଇବି କି ଆଜି ସବୁ ଯେହେତୁ ଆଜି ଛାଡ଼, ମାନେ କ'ଣ କ'ଣ ଆଜି ରୋଷେଇ ହେଉଛି, ଏସବୁ ଜିନିଷ ମୁଁ ବନେଇବି। ତ ଏବେ ସକାଳୁ ବ୍ରେକଫାଷ୍ଟ ହେବ ସୁଶାନ୍ତଙ୍କ ପାଇଁ ରୁଟି ତ ଆଉ ଭେଣ୍ଡି ଆଳୁ ଭଜା, ଆଉ ସେ କିଛି ମାର୍କେଟରୁ ଆଣିଛନ୍ତି। ଆଉ ଏଇଠି ଗୋଟେ ଜିନିଷ ହେବ, ଏଇଟା କ'ଣ ଆପଣମାନେ କମେଣ୍ଟରେ କହିବେ। ଆକ୍ଚୁଆଲି ଏ ଜିନିଷ ମୁଁ ଏଇଠି ଆସିକି ହିଁ ବନଉଛି କି ଦେଖୁଛି, ବନଉ ତ ନାହିଁ, ବାସ୍ ଗ୍ରାଇଣ୍ଡିଙ୍ଗ କରିଦିଏ, ମା ନହେଲେ ଦିଦି ବନାନ୍ତି। ଏଇଟା ହେଲା ଆମର ଯେଉଁ କଦଳୀ ଭଣ୍ଡାରେ ସେଇଟାକୁ ଖୋଲିକି ଏଇଟା ଗ୍ରାଇଣ୍ଡିଙ୍ଗ କରାଯାଇକି ସବୁ ମସଲା ପଡ଼ିକି ଏଇଟା ଗୋଟେ ଆଇଟମ୍ ହୁଏ। ଅବଶ୍ୟ ମୁଁ ଖାଇବି ନାହିଁ, କାହିଁକିନା ମୋତେ ଭଲ ଲାଗେନି, କିନ୍ତୁ ବହୁତ ଭଲ ଜିନିଷ ଏଇଟା, ମୁଁ ଜାଣିଛି, ହେଲେ ବଟ୍ ଖାଇନି। ତ ଛାଡ଼ନ୍ତୁ, ମୁଁ ଏବେ କ'ଣ କ'ଣ ସବୁ ବନଉଛି ଆଉ ଦିଦି ସେପଟେ କ'ଣ ଚୁଲିରେ ବନଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଡେଟ୍ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତା ଭିତରେ ଦେଖନ୍ତୁ, ଇଏ ଆମ ଘରର ଗୋଟେ ମେମ୍ବର। ସେ ସବୁବେଳେ ଖାଇବା ପାଇଁ ଯେ ଭୋକ ଲାଗିଲେ ମାନେ ମ୍ୟାଉ ମ୍ୟାଉ, ହାଇ ମ୍ୟାଉ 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 ମ୍ୟାଉ। ଏଠି ହେଇଯାଇଛି ଗରମ ଗରମ ଶାଗ ଭଜା, ସମସ୍ତେ ପଖାଳ ଖାଇବେ ମୋତେ ଛାଡ଼ିକି। ଏଟା ହେଲା ପିଓର ଭିଟାମିନ୍। ନଉନ ଭୋକର ପାଟିରୁ ଭାଷା ବାହାରୁନି। ଏଇଟା ଖାଇବ ନା ଖାଇବନି? ଆଗ ଖାଇବନି? ଆଉ ବାଢ଼ୁଛି କ'ଣ? ଜମା ଖାଇବନି? କାଟ କାଟ। କ'ଣ ଖାଇବ?
କାକା ଆଣିଛନ୍ତି।
କ'ଣ ଆଣିଛନ୍ତି?
ଘୁଗୁନି। ଏ ମା।
ଆଉ କ'ଣ? ଆଜି ସୁଶାନ୍ତଙ୍କର ରୁଟି ହେଉଛି, ରୁଟି।
ଏ ଟିକେ ରଖିଲି ବଡ଼ା କରିଥାନ୍ତୁ ସେ ଏହାକୁ।
କ'ଣ କହିଲେ?
ଏଇ ଭଣ୍ଡା ପତା କାନେ ଖାଇବ ନା?
ନା ନା।
ଆଉ ବଡ଼ା ଟିକେ କରିଦେବୁ, ରଖିଲି।
କିଏ ଖାଇବେ?
ତୁ।
ନାଇଁ, ମୁଁ ସେଇ ତରକାରୀ ଖାଇଦେବି। ମା ବାପା ଖାଇବେ କି?
ନା ନା, ତୋହରି କଥା ମୁଁ କହୁନି।
ନା, ମୋର କିଛି ନାହିଁ। ମା, ଗୋଟେ କପଡ଼ା କୋଉଠୁ ଆଣନ୍ତୁ। ମୁଁ ତ ହାଣ୍ଡି ଧରା କପଡ଼ା ଯାହା କରୁଛି ଓଦା ମୋଦା କରିଦେଉଛନ୍ତି, ମୁଁ ରୋଷେଇ କେମିତି କରିବି? ଝିଅ, ତମେ ଏଇଟା ପିନ୍ଧୁଛ?
ନେଇ ଆଇଲା।
ଏଠି ଶାଗ ଭଜା ହେଇଗଲା ଆଉ ଭେଣ୍ଡି ଆଳୁ ଭଜା ସୁଶାନ୍ତଙ୍କ ପାଇଁ। ଏଠି ରୁଟି, ଭେଣ୍ଡି ଆଳୁ ଭଜା ସୁଶାନ୍ତଙ୍କ ପାଇଁ, ଆଉ ଏଠି ରୁଟି ଏବେ ଖିଆ ହେବ। ଦେଖିବା ଦିଦି ସେପଟେ କ'ଣ କରୁଛନ୍ତି। ପୁଷି ମ୍ୟାଉ ଏଠି ୱେଟ୍ କରିଛି ଖାଇବ ବୋଲି।
ଏଇଠୁ ଯଦି ଆଇଥିବୁ, ମଙ୍ଗଳବାର ଯଦି ଯାଇଥିବୁ, ଏ କୁଶଳ ତୋତେ ଯେମିତି ଦୀପାହାର କରିଦେଇଥିବୁ।
ନା ନା ନା, ଏଇଠି ମାର ନା। ମୁଁ ବର୍ଷାଙ୍କୁ କହିବି ବ୍ଲଗ୍ଟା ଦେଖିବେ, କୋଉ ଆକ୍ସନ୍ ତମେ ତାଙ୍କୁ।
ଆକ୍ସନ ମାନେ ଗୋଟେ ମଙ୍ଗଳବାର କିଛି ଯାଉଥିଲ, ଗଣେଶକୁ ବାଧିବ ଆଉ ଦୁନିଆ ଅସୁବିଧା। ସେ କଣ ମୋଟା ଆଇବୁନି, ମଙ୍ଗଳବାର ଯିବୁ ଆଇବୁ, ତୋତେ ଛେକି ଦେବି ଏଇଥର ତୋତେ।
ଏଇ ଦିଦିଙ୍କର
ଯେତେବେଳେ ଯାଉଛୁ ମଙ୍ଗଳବାର ଦେଖ ଅସୁବିଧା ହଉଛି।
କ'ଣ ହେଲା କି?
ଏଇଟା ମଙ୍ଗଳବାର ଗଲା, ଥଣ୍ଡା ଜ୍ୱର ହେନତେନ ହେଇଗଲା, ଫେର ଏଥିରେ ରହିଲା ଗାଡି ପକେଇଦେଲା, ଉପାସ ବୁକେଇ ଯାଇକି।
ଚୁପ୍ ଚୁପ୍ ଚୁପ୍। ମା ଆଉ ଦିଦିଙ୍କ ପାଇଁ ବଢ଼ା ହେଉଛି। ଦିଦି ଆଉ ମା ପଖାଳ ଖାଇବେ। ସୁଶାନ୍ତ ସେପଟେ ଘଣ୍ଟି ବଜେଇଲେଣି।
ଖୁଣ୍ଟିର ଟେକୁନ। କ'ଣ ଖାଉଛ? ସେଟା କ'ଣ କ'ଣ? ଇସ୍, ଦିଦି, ଗୋଟେ ବାଡ଼ି ନେଇକି ଆସ, ଏଠି ଯାତ୍ରା କଲେଣି।
ଭାତ ପରା ଭୋକ ଲାଗିଲାଣି।
ଆଉ ଗୋଟେ ଜିନିଷ ନା ମା।
ନା, ମୁଁ ଆଉ ଖାଇବିନି।
ହାଣ୍ଡି ସାରା।
ଡଙ୍କ। ଦିଦି, ଗୋଟେ ବାଡ଼ି। ଦିଦି, ଏମିତି ଖାଅ ନା, ଖାଅ ନା। ଇସ୍, ହସ ମାନେ।
ମୁଁ ଆଉ ଖାଇବିନି, ମତେ କଦର୍ଯ୍ୟ କରୁଛ ମତେ।
ଭଲଟା।
ପୁରା ଘର ସାରା କେତେ ଫଡ଼ା, ପାଞ୍ଚ ଫଡ଼ା ରୁଟି କରୁଛନ୍ତି। ଆଉ ତାହେଲେ ମୋ ଦି ତିନି ଫଡ଼ା ଟିକେ ହବ ନା, ଖାଇବା ହବ ନା।
ଆଉ ଅଛି, ଆଣିଦେମି।
ଦଉନ ଗୋଟେ।
ସେଇଟା କଣ ମୁଁ ମତେ ପଚାରୁଛ ବୋଧେ କି? ଆମେ ପଳଉଛୁ। ତମ ମାମାକୁ ଦେଇଛ ନା ଆଇସ୍କ୍ରିମ୍?
ଆମେ ଯାଉଛେ, ଗାଡ଼ିଟା ଗୋଟେ ଆଣ, ଗାଡ଼ିଟା ଗୋଟେ ଆଣେ।
ଆଣ, ବୁଲେଟ୍ ନେଇକି ମୁଁ ବୁଲେଟ୍।
ଏଇ।
ଖାଉଥାଅ।
ଯାଚୁଲା ଆସୁନ, କାହାର ନବ ନାହିଁ, ମୁଁ ଖାଲି କହିଲି ମୁଁ କାୟା ନେଇଯିବ କି?
ଯା, କାକାଙ୍କୁ ଦେଇନ ନା? ଏଇନା କାକା, ମୁଁ ଝିଅକୁ ସ୍କୁଲରୁ ଦେଇକି, ସ୍କୁଲରୁ ନେଇକି ମସ ହେଉଛି, ମୁଁ ଆମେ ସବୁ ଖାଇମୁ। ଦେଖିବା, ମାଇଲୁ ତ। ହଉ, ଆସ।
ଚାଲ।
ଆସ ଆସ।
ଆମେ ଯାଉଛେ, ଟାଟା, ଆସ।
ନା ନା ନା, କି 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 ହଉ, ଚାଲ।
ଆଇସ୍କ୍ରିମ୍ ଦଉନ, ଆଇସ୍କ୍ରିମ୍ ଦେ, ଖା ଦେ, ଖା ଦେ।
ମତେ ଟିକେ, ମତେ ଟିକେ ଧର ଧର ଧର, ମତେ ଟିକେ ଦିଅ। ହଁ, ମୁଁ ନେବିନି। ଆଉ ଟିକେ, ଆଉ ଟିକେ।
ନା, ଆଉ ଦେନା, ଆଉ ଦେନା, ଆଉ ଦେନା।
ଆଉ କ'ଣ କର, ଦ୍ୱନ୍ଦ୍ୱରେ ପଡ଼ିଗଲେ। ତ ଏବେ ମୁଁ ଟିକେ ଲେମ୍ବୁ ପାଣି କରୁଛି। ଆମ ରୋଷେଇ ଫୋଷେଇ ସରିଗଲା। ଆମର ଜଣେ ଝିଅ କଲେଜ ଏଇପଟେ ଯାଆନ୍ତି, ଆମ ରିଲେଟିଭ୍, ମୁଁ ପର୍ଟିକୁଲାର ଜାଣିନି ସେ କ'ଣ, କିନ୍ତୁ ଯାଆନ୍ତି କଲେଜ, ତ ଏଇପଟେ ସେ ଯାଆନ୍ତି। ଖରା ହେଉଛି ନା, ସେ ଆସୁଛନ୍ତି, ତାଙ୍କ ପାଇଁ ଟିକେ ଲେମ୍ବୁ ପାଣି। ତ ତାଙ୍କ ପାଇଁ ଟିକେ ଲେମ୍ବୁ ପାଣି କରାହେଉଛି। ପିଅ। ଦେଖ, ମୋ ଲେମ୍ବୁ ପାଣିକି ଆଙ୍କର ଏତେ ଲୋଭ, ଭିକାରୀ କାମ କରୁ କରୁ ଦୌଡ଼ିକି ଆସିବ। ପିଅ।
ଦିଅ, ମୁଁ ସବୁଠୁ ବଡ ଗେଷ୍ଟ ଘରକୁ, ହଁ।
ହଁ ନା? ହଁ ନା, ଏ ତାଙ୍କୁ ଦେବି କଣ ଢାଳିକି, ତମେ ଅଲଗା ପିଇବ। କୋଉ ଆଡ଼େ ତ ତମେ ଗେଷ୍ଟ ଭଳିଆ ଦେଖାଉନ। ଦେଖ, ଏ ଭିକାରୀକି ଦେଖ। ଆଉ ଆଜି ଦିଦି ବଢ଼ିଆ ସେ ମାଛ ତରକାରୀ ବନେଇଛନ୍ତି, ପୁରା ସୁନ୍ଦର ଦେଖାଯାଉଛି। ମୁଁ ଆକ୍ଚୁଆଲି କିଛି ବି କରିନି, ସବୁ କ୍ରେଡ଼ିଟ୍ ଗୋସ୍ ଟୁ ଦିଦି। କିନ୍ତୁ ଦିଦି ଯେଉଁ କଢ଼େଇଟା ଏମିତି କରିଛନ୍ତି, ପ୍ଲିଜ୍ ଆପଣ ସମସ୍ତଙ୍କୁ କହୁଛି, ଆମ କଢ଼େଇକି ଇଗ୍ନୋର କରିବେ। ଆକ୍ଚୁଆଲି ଏଥିରେ ବହୁତ ଭଲ ବନେ ବୋଲି ଏଥିରେ ହିଁ କରାଯାଏ। ଆଉ ତମର ସବୁ ହେଇଯାଇଛି, ଆଉ ସବୁ ଆଇଟମ୍ ବନା ସରିଛି। ଆଉ ଏବେ ବାସ୍ ବାପାଙ୍କୁ ୱେଟ୍ ଅଛି, ବାପା ମାର୍କେଟରୁ ଆସିଲେ ସମସ୍ତେ ଖାଇବେ, ତାପରେ ଟିକେ ରେଷ୍ଟ। ଆଉ ଏମିତି ଆମ ଡେଟି କଟିଲେ, ହାଫ୍ ଡେ। ତ ଏମିତି ରୋଷେଇବାସ ସକାଳୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏମିତିରେ ରୋଷେଇ ବି ସରିଗଲା। ଚାଲ ଦେଖିବା ସେପଟେ ସୁଶାନ୍ତ କ'ଣ କରୁଛନ୍ତି। ଛାଡ଼ ଛାଡ଼ ଛାଡ଼, ଏଇ ରୁ ରୁ ରୁ, ତାଙ୍କ ଚୁଟି କାଟିବ ବଦମାସ। ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ। ଏଇ ପୁଣି ପଳେଇଲେ।
ଏ କବାଟ ଦେଇଦିଅ, କବାଟ ଦେଇଦିଅ। ଯାଅ ଯାଅ ଯାଅ। ବାଏ କହିଦିଅ, ବାଏ କହିଦିଅ ଦିଦିଙ୍କୁ, ବାଏ କହିଦିଅ, କହିଦିଅ ବାଏ।
ବାଏ।
ବାଇ, କାଲି ଆସିବ। ହାଇ କହିଦିଅ ସମସ୍ତଙ୍କୁ, ହାଇ। ଏ ମୋ ଉପରେ ଗେଟ୍ ପଡ଼ିଗଲା।
ଦିଅ ଦିଅ ଦିଅ।
ଏଇଠି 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 ହାଇ କହିଦେଲ, ହାଇ ହାଇ। को कैसे हो? अच्छे हो? अच्छे हो? କହିଦିଅ, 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 କହିଦିଅ। ମୁଁ ଯାଉଛି, ମୁଁ ଯାଉଛି, ମୁଁ।